ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ବୋଲି କହେ, ଅଜ୍ଞାନୀ ରହିବେ କାହିଁ? ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଯେଉଁ କବିତାଟି ମୁଁ ପାଠ କଲି, ଏଇଟା ହେଲା ଆପଣ ଜାଣିଥିବେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାତୃଭୂମି କବିତାର ଉଦ୍ଧୃତ। ଏଥିରେ କବି ମାତୃଭୂମି ଓ ମାତୃଭାଷା ବିଷୟରେ ଅତି ସାଧାରଣ ଭାବେ ବୁଝେଇ ଦେଇଛନ୍ତି। ମାତୃଭୂମି କ'ଣ, ମାତୃଭୂମି ଭଲ ପାଇବାର ଅର୍ଥ କ'ଣ, ନିଜ ମାତୃଭାଷା କ'ଣ, ମାତୃଭାଷା ଟେକ କେମିତି ରଖିବା, ମାତୃଭାଷାର ଟେକ ରଖିଲେ ହିଁ ଆମେ ଯାଇକରି ନିଜେ ମଧ୍ୟ ନିଜ ଭଲ ଜାଗାକୁ ଯାଇପାରିବା। ଏଇଟା ହେଲା କବିଙ୍କର ଉଦ୍ଦେଶ୍ୟ। କିନ୍ତୁ ଆଜିକାଲି କ'ଣ ହେଉଛି? ଆଜିକାଲି ତ ସେ ବହି ପଢ଼ାଯାଉନାହିଁ। ଶିକ୍ଷକମାନେ ତ ଏଇଟା କହିପାରିବେ। ଓଡ଼ିଶାର ଆପଣ ଦେଖିବେ, ବାଣା ଶିକ୍ଷକଙ୍କୁ ପଚାରିବେ ଏଇ କବିତାଟା କିଏ ଲେଖିଛି, ସେ କହିପାରିବେ ନାହିଁ। ସେ କହିପାରିବେ, କିନ୍ତୁ ସେମାନେ ପାଉଥିବେ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ସବୁ ସେଇମାନେ ପାଉଥିବେ। ଆଉ ତାଙ୍କର ଲେଖା ଯେଉଁ ପଣ୍ଡିତ ଇଏ ଆମର ହେଉଛନ୍ତି ଗୋପବନ୍ଧୁ ଦାସ, ଆପଣଙ୍କର ରହୁଛନ୍ତି ଫକୀର ମୋହନ ସେନାପତି, ଆଉ ଏସବୁ ଯେଉଁ ଲେଖା, ଏମାନଙ୍କର ଯେଉଁ ଉଚ୍ଚକୋଟୀର ଲେଖା ମାତୃଭାଷା ପ୍ରତି, ମଧୁସୂଦନ ରାଓ କେତେ ସୁନ୍ଦର ଭାଷା ଲେଖିଛନ୍ତି, ମାତୃଭାଷା ପ୍ରତି କେତେ ତାଙ୍କର ମାନେ ଇଏ ସମ୍ମାନ ଥିଲା। ଆଜିକାଲି ପିଲାଙ୍କର ତ ନାହିଁ। ପିଲା ପଦେ କଥାରେ ଇଂଲିଶ। ଆଉ ଆଜିକାଲି ଗାର୍ଡ଼ିଆନ୍ ମାନେ କଲେ ଛୋଟ ଛୋଟ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ଖୋଲିଲା, ସେ ତ ପଇସା ଲୁଟିକି ନେଉଛନ୍ତି। ଏ ଶଳାଙ୍କୁ ପଇସା ତ ହେଭି ଅଙ୍କରେ ଆସୁଛି। ଏ କ'ଣ କରୁଛି ପିଲାଙ୍କୁ, ଆମ ପିଲା ଏଲକେଜି ଆଡ଼ମିସନ୍ ହେବ କି 10,000 ଟଙ୍କା। ସରକାରୀ ସ୍କୁଲ ଅଛି, କିନ୍ତୁ ସେଇଟା ସରକାରୀ ସ୍କୁଲ ମାନେ ପଢ଼େଇବେନି, କାରଣ ମୂର୍ଖ ହେଇଯିବ। ସରକାରୀ ସ୍କୁଲ ପିଲାଟା ମୂର୍ଖ ହେଇଯିବ ଭାବୁଛନ୍ତି ମନେ ମନେ। ତେଣୁ ଏମାନଙ୍କ ଭାଷା ଆସିବ କୋଉଠି? ସେଠି ତ ଇଂଲିଶ ପଢ଼ିଲେ, A for apple, B for bat, C for cat, ଏମିତି ଅଗଡ଼ ବଗଡ଼ ଚାଲିଲା। ରାଇମ୍ସ ସବୁ, ଲିଟିଲ୍ ଲିଟିଲ୍ ଟ୍ୱିଙ୍କଲ୍ ଷ୍ଟାର୍, ଏସବୁ ରାଇମ୍ସ ପଢ଼ିଲେ ଆଉ ପିଲାମାନେ ଜାଣିଲେନି। ଆଉ ବହୁତ ଲୋକଙ୍କର ଦେଖିବେ ପିଲାମାନେ ଆଉ ଆଜିକାଲି ଡାକୁନାହାନ୍ତି ବାପା ବୋଉ। ଆମ କାଳରେ ଆମ ବାପା ବୋଉ, ନନା ବୋଉ କି ଭାଇନା ଏସବୁ ଡାକୁନାହାନ୍ତି। ଡାଇରେକ୍ଟ ଡ୍ୟାଡ୍, ମମ୍, ବ୍ରୋ। ଭାଇକି ଡାକୁଲେ ବ୍ରୋ। ଆରେ ବ୍ରୋ କ'ଣ? ଏ ଡାକୁଥିଲା ଗୋଟେ, ମୁଁ ଦେଖିଲି ଗୋଟେ ତା ଭାଇକି, ସେ ଛୋଟ ପିଲାଟେ, ବ୍ରୋ ବ୍ରୋ। ମିଳିଲା ବ୍ରୋ କ'ଣ ଡାକିଲା, ଏ କ'ଣ ଘଟଣା କ'ଣ? ଦେଖିଲା ବେଳକୁ କ'ଣ ନା ବଡ଼ ଭାଇକି ଡାକୁଛି ବ୍ରୋ। ଓଡ଼ିଆ ଆଉ ବିଶେଷ କରି ଏଇ ଯେଉଁ ମାତୃଭାଷାକୁ ଉପେକ୍ଷା କରିବା ଜାତି ହେଲା ପ୍ରଥମେ ଓଡ଼ିଆ। ଆପଣ ଦେଖନ୍ତୁ, ଆପଣ ଯାଆନ୍ତୁ ଆନ୍ଧ୍ରପ୍ରଦେଶ, ଦେଖିବେ ତେଲୁଗୁ ଭାଷାଟାକୁ ଯଦି ମୁଁ ଗୁରୁତ୍ୱ ଦେଇଥିବେ। ସେ ତେଲୁଗୁ ଭାଷା ଯଦି ଆପଣ ଉତ୍ତର ନ ଦେଇପାରିଲେ, ଆପଣ ଇଂଲିଶ କହିଲେ ସେ ଉତ୍ତର ଦେବେ। ତାର ଯାହା ଆପଣ ଯାହା ବୁଝିବା କଥା ବୁଝେଇବେ। ୱେଷ୍ଟବେଙ୍ଗଲ ଯାଉନାହାନ୍ତି, କାଲକାଟା ଯାଉନାହାନ୍ତି, ଆପଣ ବଙ୍ଗାଳୀ କହିବାକୁ ପଡ଼ିବ ନା ଆଉ। ଦାଦା, ଏ ରେଟ୍ଟା କତ କରେ? ଆପଣଙ୍କୁ କହିବାକୁ ପଡ଼ିବ। ସେ ପୁଣି ସେ ବଙ୍ଗାଳୀରେ କହିବେ। କିନ୍ତୁ ଆପଣ କହିବେନି ରେଟ୍ଟା କେତେ ବୋଲି, ସେ ଆପଣ କହିବେ, ଆମକୁ ଲାଜ ଲାଗିବ। ଆପଣ ଭାଷାଟା ଓଡ଼ିଶା। ଯିଏ ଲାଜ କରେ ନିଜ ଭାଷାକୁ, ନିଜ ଜାତି କି, ସେଟା ଉଠିବ କ'ଣ? ସେ ଉଠିବ କ'ଣ? ଆଉ ଧନ୍ୟ ସେ ମଧୁସୂଦନ ଦାସ, କାହିଁକି ଏକା କରୁଥିଲେ କେଜାଣି। ବହୁ ବିଚାରା ବହୁ ଲଢ଼ିଛନ୍ତି, ବହୁ ଲଢ଼ିକିରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ପ୍ରଦେଶ ଆଉ ସ୍ୱତନ୍ତ୍ର ଭାଷା। ନହେଲେ ତ ବଙ୍ଗାଳୀମାନେ ଆମେ ଖାଇଥିଲେ। ବଙ୍ଗାଳୀମାନେ କହୁଥିଲେ ଆମ ଓଡ଼ିଶା ଗୋଟେ ଭାଷା ନଥିଲା, ଓଡ଼ିଶା ଗୋଟେ ପ୍ରଦେଶ ହେବା ଦରକାର ନଥିଲା। ସିଏ କହୁଥିଲେ, ବଙ୍ଗାଳୀ କହୁଥିଲେ କ'ଣ ଓଡ଼ିଶା ଓଡ଼ିଆ ଗୋଟେ ଇଏ ବଙ୍ଗଳାର ଉପଭାଷା, ଏଇଭଳିଆ କରୁଥିଲେ। କିନ୍ତୁ ବହୁତ ବିଚାରା ବହୁତ ଚେଷ୍ଟା କରିଛନ୍ତି ମଧୁବାବୁ, ବହୁତ ଚେଷ୍ଟା କରିକିରି ଓଡ଼ିଶା ଗୋଟେ ଭାଷାର ଗୋଟେ ଦେଇଛନ୍ତି, ମାନ୍ୟତା ଦେଇଛନ୍ତି। କିନ୍ତୁ କ'ଣ ହେବ, ଆମେ ତାର ରଖିଲେ ହେଲା। ଆପଣ ଦେଖୁନାହାନ୍ତି, ସ୍ପେଶାଲି ଯେଉଁମାନେ ଭୁବନେଶ୍ୱର ଚଳୁଛନ୍ତି, ଭୁବନେଶ୍ୱର ରାଉରକେଲା ଫାଉରକେଲା ଦେଖିବେ। ଆପଣ ରାଉରକେଲା ଦେଖନ୍ତୁ, ଟୋଟାଲି ଜାଣିପାରିବେନି ଓଡ଼ିଶାରେ ଅଛି ବୋଲି। ଆଉ ସବୁ ତ ଇଂଲିଶ ହିନ୍ଦୀ କଥା ତାହେଲେ କ'ଣ ଅଛି? ମୁଁ ତାକୁ ବୁଝିପାରିଲିନି, ଏଇଟା ରାଉରକେଲା ଓଡ଼ିଶାର ନା ନାହିଁ? ଯେଉଁ RSB, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା, ସେ ପାଖାପାଖି ଦେଖିବେ ସବୁ ହିନ୍ଦୀ ଇଂଲିଶ। ତାଙ୍କ ମାଆ ମାନେ ଜନ୍ମ କରିଥିଲେ ଯାଇକିରି ଇଂଲଣ୍ଡରେ ତାକୁ, ସେ ଡାଇରେକ୍ଟ ସେଇଠୁ ଇଂଲିଶ ପଢ଼ିକି ଆଇଛନ୍ତି। ଶଳା ଏସା ଚୁତିଆ ଏଇସବୁ ମାନେ ଏଇ ଯେଉଁ ଓଡ଼ିଆ ଭାବୁଛନ୍ତି କମ୍ ଇଏ ବୋଲି। ଖାଲି କହିଲେ କ'ଣ ହେବ? ଆମ ଯୁଗେ ଯୁଗେ କଳିଙ୍ଗ ସାହସା ଇଏ ସିଏ ଅଗଡ଼ୁ ବଗଡ଼, ଆମ ସାଧବ ପୁଅ ଯାଉଥିଲେ ଛେନା କରୁଥିଲେ। ସାଧବ ପୁଅ ଯାଉଥିଲେ, ତମେ ଟେକ ରଖିଲେଣି ତାର ଗୋଟେ ଭାଷା ଗୋଟେ କହୁଛ। ମୁଁ କହିବି ଓଡ଼ିଆ, ତମ ଯିଏ ଓଡ଼ିଶା ଆସୁଛି, ଆମ ଧର ଟୁରିଷ୍ଟ ଆସୁଛି, ମୁଁ ଓଡ଼ିଆରେ କହିବି, ତମେ ଯଦି ବୁଝୁନ ଇଂଲିଶକି ଆସ, ତାହେଲେ ହିନ୍ଦୀକି ଆସ। ଆଉ ଡାଇରେକ୍ଟ ତାଙ୍କ ଭାଷାରେ ଆମେ କଥାବାର୍ତ୍ତା କରିବା। ଆପଣ ଦେଖିବେ ପୁରୀରେ ଦେଖିବେ, ଏ ଯେଉଁ ବୋର୍ଡ଼ ମରା ହେଇଥିବ ସବୁ, ଦୋକାନ ବୋର୍ଡ଼, ଦୋକାନ ସାଇନ୍ ବୋର୍ଡ଼ ସବୁ ପୁରା ବଙ୍ଗଳା ବଙ୍ଗଳା, ଓଡ଼ିଆ ନାହିଁ ସେଠି। ଆଉ ଆପଣ ଯିବେ ହେରି ଏପଟକୁ, ଗୋଟେ ପେଣ୍ଠକଟା ଗୋଟେ ସାଇଡ଼୍ ଅଛି ପୁରୀରେ, ସେଠି ପୁରା କେବଳ ତେଲୁଗୁ। ଆରେ ଓଡ଼ିଆ ଗଲା କୁଆଡ଼େ? ଏଇଟା ଗୋଟେ ବର୍ଡ଼ର ଇଏ ନୁହଁ, ଜିଲ୍ଲା ନୁହଁ ପୁରୀ। କିନ୍ତୁ ଦେଖିଲା ବେଳକୁ ଭାଷା ହେଲା ବଙ୍ଗଳା, ସେପଟେ ହେଲା ତେଲୁଗୁ, ସେପଟେ ହେଲା ତାମିଲ, ସେପଟେ ହେଲା କନ୍ନଡ଼, ସେପଟେ ହେଲା ମରାଠୀ। କିନ୍ତୁ ଭାଷା ଆମର ଓଡ଼ିଆ ଭାଷା ଗଲା କୁଆଡ଼େ?
ନା, ଓଡ଼ିଆ ଆମ କହିଲେ ଭଲ ଲାଗିବ ନା। ଆଉ ଶଳା ଛୋଟ ତମେ ଶଳା କେମିତି ହବ, ବଡ଼ ବଡ଼ ହବ କିରେ? ଆମ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଓଡ଼ିଆ କହୁନାହାନ୍ତି। ସିଏ ବି ଭାବୁଛନ୍ତି ଛୋଟ ସେ ମୁଖ୍ୟମନ୍ତ୍ରୀ ନ କହୁ ନ କହୁ ତା ଜୀବନ ତ ଗଲାଣି ଆସିକି। ସେ ବୋଧ ଅଳ୍ପ ଦିନ ବଞ୍ଚିବ ନା ବୁଢ଼ା କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ଆମ ଭାଷାଟା ତ ଆମେ ବଞ୍ଚେଇକି ରଖିବା, ଆମ ସଂସ୍କୃତିଟା ବଞ୍ଚେଇକି ରଖିବା ନା ସେଇଟା ବି କରିବାନି? ଆଁ, ଆଉ ଏଇ ଯେଉଁ ଶହୀଦନଗର ଆପଣ ଯେଉଁ ଆଇନକ୍ସ ଫାଇନକ୍ସ ସବୁ ବଡ଼ ବଡ଼ ଫିଲ୍ମ ହଲ୍ ଦେଖୁନ, ସେଠି ଯାଇ କଥାବାର୍ତ୍ତା ହେଉଥିବେ ପୁଅ ଝିଅ ଗୁଡ଼ାକ ପୁରା ହିନ୍ଦୀ, କିନ୍ତୁ ସେଇଟା ପୁରା ଓଡ଼ିଆ। ଏବେ ସବୁ ଗାଁରୁ ସବୁ ଆସିଥିବେ ସବୁ, ତାଙ୍କ ବାପା ମା' କଷ୍ଟମଷ୍ଟ କରିକିରି ଘର ଖଣ୍ଡେ କରି ଚୋରଚାରି ଗୁଡ଼ା ତ କରିଥିବେ। ଘର ଦ୍ୱାର ଯେଉଁ କରିଛନ୍ତି ସବୁ ଭୁବନେଶ୍ୱରରେ, କ'ଣ ହ୍ୱାଇଟ୍ ପଇସାରେ କରିଛନ୍ତି? ଚୋରଚାରି ଖଣ୍ଡେ ଘର କରିଦେଲେ, ଝିଅ ବୋହୂ ଛାଡ଼ିଦେଲେ ପାଠ ପଢ଼ିବାକୁ। ଇଂଲିଶ ଫିଲ୍ମ ଆସି ଦେଖିଲେ ଆସିକିରି ହଲ୍ ମାନଙ୍କରେ ସବୁ ହିନ୍ଦୀରେ କଥାବାର୍ତ୍ତା। ମୁଁ ସେଇଠି ବସିକି ସେଠି ଠିଆ ହେଇଥିଲି। ମୁଁ କହିଲି କ'ଣ ସବୁ ଦେଖିଲେ, ଗୋଟେ ପଚାରିଲା ବେଳକୁ ସେ ତା ଟାଇଟଲ୍ କହୁଛି, ସେ କ'ଣ କହିଲେ ଆପଣ କି ପ୍ରଧାନ ନା ଗୋଟେ କ'ଣ କହିଲା। ଏଇଟା ଓଡ଼ିଆ ଛୁଆଟା ଏମିତି କ'ଣ କଥାବାର୍ତ୍ତା କରୁଛି? ଏଟା ସେ ଆଉ କ'ଣ ଅଛି, ଆମେ ପୁରା ଅପଡେଟ୍ ହେଉଛେ। ହିନ୍ଦୀ କହିଲେ, ଇଂଲିଶ କହିଲେ, ମା' ମାନେ କହିଲେ ଇଂଲିଶ ମିଡ଼ିୟମ୍ ପଢ଼ିଲେ ପିଲାଟା ପ୍ରମ୍ପ୍ଟ ହେବ। ଆରେ ପ୍ରମ୍ପ୍ଟ, ଓଡ଼ିଆରେ ପିଲା ପ୍ରମ୍ପ୍ଟ ହେଇନାହାନ୍ତି? ମଧୁବାବୁ କ'ଣ ଇଂଲିଶ ପ୍ରଥମ ଜନ୍ମ ଶିଖିଥିଲେ ନା ଗୋପବନ୍ଧୁ ଇଂଲିଶ ଜାଣିଥିଲେ? ଓଡ଼ିଆରେ ପ୍ରମ୍ପ୍ଟ, ଓଡ଼ିଆରେ ହିଁ ନାଁ କରିଛନ୍ତି ସେ। ଆଜି ତାଙ୍କରି ପାଇଁ ଆମେ ଆସି ପତିଆରେ କଥାବାର୍ତ୍ତା କରୁଛେ, ଓଡ଼ିଆ କଥାବାର୍ତ୍ତା କରୁଛେ। କିନ୍ତୁ କ'ଣ ହେବ? କିଛି ଲାଭ ନାହିଁ ରେ ଭାଇ। ଏସା ଜାତିକି ଯେତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ରହିଲି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।